ବାହାରୁ ଆଣିଥିଲି ବୋଲି ବଢ଼ିଆ ଯୋଉ ବର୍ଷା ଯେମିତି ବର୍ଷା ହେଲା ବେଳେ ଯେମିତି ସ୍ମେଲ୍ ହୁଏ ମାଟିରେ, ସେଇଭଳିଆ ସ୍ମେଲ୍ ବି ହେଉଛି। ଭଲ ଭାବରେ ଏମିତି ଘାଣ୍ଟି ଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ YouTube channel Odia home food and ଲାଇଫଷ୍ଟାଇଲକୁ। ଆଜି ଆମେ ଆଉଥରେ ପୁଣି ବାହାରକୁ ବାହାରିଛୁ। ଦେଖନ୍ତୁ, ଭୂତ ବସିଛନ୍ତି ଏଠି।
ଭୂତୁଣୀ ବସିଛନ୍ତି ସେଠି, ଭୂତୁଣୀ।
ଡ୍ରାଇଭର, ଭୂତ ଡ୍ରାଇଭର ଆମର ବସିଛନ୍ତି।
ମାଲିକାଣୀ ବସିଛନ୍ତି ଏଠି।
ପଛରେ ଆଉ ଜଣେ ବିଲେଇ ବି ବସିଛି। ସେ ହାଇ କରେ କଲୁ। ଓହୋ, ସେ କହିଲା ମୁଁ ଯିବି। ଘରେ ରହି ରହି ତା ମୁଣ୍ଡ ପୁରା କଣ ପାଗଳ ହେଇଗଲାଣି। କହିଲା ମୁଁ ଯିବି ଆଜି ବୁଲିବା ପାଇଁ। ଆଜି ଆମର କିଛି ପ୍ଲାନିଂ ନଥିଲା, କିଛି ଏମିତି କିଛି ସ୍ପେଶାଲ କିଛି କିଣିବାର ବି ନାହିଁ, କିନ୍ତୁ ତା ପାଇଁ ଆମେ ଖାଲି ଆସିଛୁ ଟିକେ 2-3 ଘେରା ମାରିକି ଯିବୁ। ଆଉ ଗୋଟେ କଣ କଳସୀ ନେବୁ, କଳସୀ କୁହନ୍ତି ନା କଣ କୁହନ୍ତି, ସୁରେଇ ନେବୁ ପାଣି, କାରଣ ଫ୍ରିଜ ପାଣି ବେଶୀ ପିଉନୁ।
କଳସ। ସୁରେଇ ସୁରେଇ। ଲଣ୍ଡନରୁ ଆସିଛ ତ କଳସ ସୁରେଇ ବିଷୟରେ ଜାଣିନ?
ନୁହଁ, ସେ ସୁରେଇ ମୋ ମାନେ ଦିମାଗରେ ମନେ ପଡ କଣ।
ତମେ କାହିଁ ଏଇଟା ଖୋଲିଦେଲ ଯେ ମାସ୍କଟାକୁ?
ହଁ, ମାସ୍କ ପିନ୍ଧିଛି, ଏଇଟା ମୋ ମାସ୍କ ବି ଏଇଠି ଅଛି, କାନରେ ମୁଁ ଅଳି ଦଉଛି।
କି ପିଲା କିରେ, ତମେ କାହିଁ ପିନ୍ଧୁଛ କହିଲ?
ଆରେ ମତେ ଶ୍ୱାସରୋଧ ଟାଇପ ଲାଗୁଛି। ତ ଆମେ ସେ ସୁରେଇ ଗୋଟେ ନେବୁ ବୋଲି ଭାବିଛୁ।
ଫ୍ରିଜ୍ ପାଣି ପିଇ ମାନେ ବହୁତ କାଳେ ଡର ଲାଗୁଛି ନା, ପିଇ ତ ଦଉଛୁ, କିନ୍ତୁ କାଳେ ଦେହ ଖରାପ ହବ ବୋଲି ଡର ଲାଗୁଛି। ତ ସେ ସୁରେଇ ଗୋଟେ ନେଇକି ଯିବା, ଆଉ ସେମିତି କିଛି କିଣିବାର ନାହିଁ। ଯଦି କିଛି ସବଜି ଫବଜି ନେଇଯିବାର ଅଳ୍ପ କିଛି ନେବୁ ଏମିତି। ଆଉ ତୁ କହିବୁ କି କିଛି ଆଜି କହିବାର ନାହିଁ, ପରେ ଆମେ ଗଲା ପରେ ଯାଇ କଥା ହେବା। ମାସ୍କ ଖୋଲୁନୁ।
ସେ କାଇଁ ମାସ୍କ ଖୋଲି? ତମେ ଖୋଲିବ, ସମସ୍ତେ ଖୋଲିବେ ନା କଣ?
ଭୂତ ଡ୍ରାଇଭର, ଭୂତ ଡ୍ରାଇଭର, ଭୂତ ଡ୍ରାଇଭର ବସିଛନ୍ତି। ଭୂତ ଡ୍ରାଇଭର ଚଷମା ପିନ୍ଧିକି ପଳେଇ ଆସିଛନ୍ତି, ପୁଣି ଚଷମାକୁ ସାନିଟାଇଜ କରିବେ ଯାଇକି।
ହଁ, ଚଷମା ପିନ୍ଧି ଚଲେଇବି କେମିତି ଗାଡ଼ି?
ଖରା ପ୍ରବଳ ହଉଛି।
Over the hills and far from her, she's waiting for love to be realized. I'll send her my heart covered as a gift and hope that she'll take it into her side.
ଦେଖନ୍ତୁ, ଆମେ ଫାଇନାଲି ଆଣି ଆସିଲୁ ସୁରେଇ। ଏମିତି ଆର ଏଠି ଟ୍ୟାପ୍ ବି ଲାଗିଛି। ମୁଁ ତ ଏମିତି ଦେଖି ବି ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଟ୍ୟାପ୍ ଲାଗିଛି, ଘୋଡ଼େଇବା ପାଇଁ ବି ଏଇଟା ଦେଇଛି। ଆଉ ଏଇଭଳିଆ ବି ଅଛି। ଆସିକି ତ ପୁଣି ସବୁ ମାନେ ଗାଧୁଆ ଫାଧୁଆ, ଡ୍ରେସ୍ ଫ୍ରେସ୍ ଚେଞ୍ଜ ଫେଞ୍ଜ କରିକି ତାକୁ ଗୋଟେ ବାଲକୁନିରେ ଧୁଆ ଧୁଇ କରିକି ରଖିଦେଇଛି। ଆଉ କାଲିଠୁ ଆମେ ପାଣି ଭର୍ତ୍ତି କରିବୁ ଏଥିରେ। ଆଉ ଏହାର ବଢ଼ିଆ ବାସ୍ନା ବି ହେଉଛି। ମୁଁ ଏବେ ଧୋଇକି ଜଷ୍ଟ ଆଣିଛି ନା, ମାନେ ଆସିକି ଟିକେ ଧୋଇଦେଲି ତାକୁ, ଭଲ ବାହାରୁ ଆଣିଥିଲି ବୋଲି। ବଢ଼ିଆ ଯୋଉ ବର୍ଷା ଯେମିତି ବର୍ଷା ହେଲା ବେଳେ ଯେମିତି ସ୍ମେଲ୍ ହୁଏ ମାଟିରେ, ସେଇଭଳିଆ ସ୍ମେଲ୍ ବି ହେଉଛି। ଆଉ ଏମିତି। ଆଉ ଏବେ ଟିକେ ଗୋଟେ ରାତି ତ ଆଜି ରଖିବି, କାଲି ଟିକେ ଖରା ହେଲା ପର୍ଯ୍ୟନ୍ତ ବି ୱେଟ୍ କରିବି, ତାପରେ ଯାଇକି ଏଥିରେ ମୁଁ ପାଣି ରଖିବି। ତ ଫ୍ରେଣ୍ଡସ୍, ମୁଁ ତ ତାକୁ ଶୁଖେଇ ଦେଇଛି ଯେଉଁ ସୁରେଇ ଆଣିଥିଲି। ଆଉ ଯେଉଁ ଆମେ ଯାଇଥିଲୁ ଆକ୍ଚୁଆଲି 3-4 ଦିନ ପୂର୍ବରୁ ଯାଇଥିଲୁ। 3-4 ଦିନ ପୂର୍ବରୁ ଟିକେ ଭଲ ନଥିଲା, କିନ୍ତୁ ସେଥିପାଇଁ ପଳେଇ ଆସିଥିଲୁ। ଆଉ ଆଜି ଏମିତି ଭିଡ଼, ଯେଉଁଟା ମାନେ ଆମ ଏଇ ପାଖରେ ସୋସାଇଟି ପାଖରେ ଗୋଟେ ମିଳେ, ତ ସେଠି ଏତେ ଭିଡ଼ ଲୋକ ଥିଲେ, ମାନେ ମୁଣ୍ଡ ଖରାପ। ଆଉ ଯାହା ହଉ ମିଳିଗଲା ଫାଇନାଲି। ତାପରେ ଆମେ ଆଗକୁ ବି ଗଲୁ, ମାନେ ଆଉ ଗୋଟେ ଜାଗାରେ କେଉଁଠି ମୋ ହଜବେଣ୍ଡ ଦେଖିଥିଲେ, ତ ସେଠୁ ସେ କହିଲେ ଯେ ସେଠୁ ଆଣି ଆସିବା, ନହେଲେ ଚାଲ ସେଠିକି ଯିବା। ତ ସେଠି ଗଲାବେଳକୁ ସବୁ ଟିକେ ପୁରୁଣା ପୁରୁଣା ଟାଇପ୍ର ଥିଲା, ଭଲ ଲାଗିଲାନି। ଆଉ ପୁଣି ଏଇଠି ଆସିକି ପୁଣି ଖୋଜାଖୋଜି କରିକି ଗୋଟେ ମିଳିଗଲା, ଯାହା ହଉ। ଆଉ ମୋର ବହୁତ ମାନେ କେବେଠୁ ହିଁ ମନ କରୁଥିଲି ସୁରେଇରେ ପିଇବି। ସୁରେଇରୁ ଗଲା ବର୍ଷ ବି ଆମେ ଭାବିଥିଲୁ ସୁରେଇ କିଣିବୁ, ବଟ୍ ଚଳିଗଲା। ମାନେ ଗଲା ଥର କ'ଣ କି ମାନେ ଏମିତି କରୋନା ଫରୋନା ଟେନସନ୍ କିଛି ନଥିଲା, ତ ଫ୍ରିଜ୍ ପାଣି ଆମେ ପିଇ ଦେଉଥିଲୁ। ତ ଯାହା ହଉ ମିଳିଲା। ଆଉ କାଲିଠୁ ତାର ହେବ ଶୁଭାରମ୍ଭ ହେବ ପାଣି ପିଇବାର। ଆଉ ମୁଁ ବେଶୀ କାରଣ ଫ୍ରିଜ୍ ପାଣି ପିଇପାରେ, ମୋ ତଣ୍ଟି ସବୁବେଳେ ମାନେ ଯଦି ବେଶୀ ଫ୍ରିଜ୍ ପାଣି ପିଇବି ସାଙ୍ଗେ ସାଙ୍ଗେ ଦରଜ ହେଇଯାଏ। ତ କାଲିଠୁ ମୋ ପାଇଁ ବହୁତ ବଢ଼ିଆ ହେଇଗଲା, ମୁଁ ପାଣି ପିଇବା ବି କମିଯାଇଥିଲା, ତ ଏବେ ବହୁତ ହି ପାଣି ପିଇବି। ଏଇଆ ଥିଲା। ଆଉ ଆମେ ଆକ୍ଚୁଆଲି ଗଲା ଏଇଟା ଆମର କାଲି ଆମେ ଯାଇଥାନ୍ତୁ, କାଲି ଯିବାର ଥିଲା, ବଟ୍ ହଜବେଣ୍ଡ କହିଲେ ନାଇଁ କାଲି ମୋତେ ଲାଗୁଛି ସେ ଏଇ ଟାଇମ୍ରେ 4ଟା 5ଟା ବେଳେ ମୁଁ ଟିକେ ବିଜି ରହିଯିବି, ଆଉ ଆଜି ମୁଁ ଟିକେ ଫ୍ରି ଅଛି, ଯଦି ବାହାରୁଛ ଆଜି ଚାଲ। ତ ଆମେ ଭୋକ ଆମେ କ'ଣ ଗୋଟେ ବନେଇ ଖାଇଥାନ୍ତୁ ବୋଲି ଭାବିଥିଲୁ, ବଟ୍ ସେ ଯେତେବେଳେ ଆସିକି ଏମିତି କହିଲେ, ଆମେ ପୁଣି ଆଉଥରେ ଛାନିଆ ମାନିଆ ହେଇକି କହିଲୁ ତାହେଲେ ଚାଲ, ସେ ଫ୍ରି ଅଛନ୍ତି ମାନେ ପଳେଇବା। ତ ଗଲୁ, ତ କେହି କିଛି ଖାଇ ବି ନଥିଲୁ, ସେଇଟା ଲଞ୍ଚ ହିଁ କରିଥିଲୁ। ବାହାରେ ତ ନା କିଛି ମିଳୁଛି, ଆଉ ମିଳିଲେ ବି ତ ଖାଇ ହେବନି ସିଚୁଏସନ୍ରେ। ସମସ୍ତେ ଭୋକରେ ହିଁ ପୁରା, ମାନେ ସେ ହଜବେଣ୍ଡ କହୁଛନ୍ତି ମୋତେ ଭୋକ ଲାଗୁଛି। ତାପରେ ଆସିକି ବି ଟିକେ ସବଜି ମାର୍କେଟରେ ପଶିଗଲୁ, ମାନେ ସବଜି କିଣିବା ପାଇଁ ଟିକେ ରହିଗଲୁ 15-20 ମିନିଟ୍ ସେଠି। ଆଉ ଭୋକରେ ମୁଁ, ସେ ମୋ ଭଉଣୀ, ସମସ୍ତଙ୍କ ପେଟ ଖାଲି ମାନେ କ'ଣ କ'ଣ ଡାକିଲାଣି ଭୋକରେ। ତ ଭୋକ ବି ଶୋଷ ବି, ଯେତିକି ଭୋକ ହେଉନି ସେତିକି ଶୋଷ ହେଉଛି। ତ ଆଗେ ଭାବିଛି ଏବେ ଆସିକି ତ ସବୁ ଧୁଆ ମାନେ ଗାଧୁଆ ପାଧୁଆ ସାରିକି ଡ୍ରେସ୍ ଫ୍ରେସ୍ ବି ତ ଚେଞ୍ଜ ତ ମୁଁ କରିସାରିଛି, ସମସ୍ତେ ସାରି ଦେଇଛନ୍ତି। ଆଉ ସେ ସବଜି ଫବଜି ବି ତାକୁ ବି ଧୁଆ ଧୁଇ କରିକି ଶୁଖେଇ ଦେଇଛୁ ସବୁ। ସେ ତ ଗୋଟେ କାମ ବଢ଼ିଯାଉଛି, ଗୋଟେ କାମ ମାନେ ସବଜି ଆଣିବା ପାଇଁ ଗଲେ ସେ 10ଟା କାମ କରିବା ପାଇଁ ପଡ଼ୁଛି ଆସିକି ଘରେ, ମାନେ ଟେନସନ୍, ବହୁତ ହି ଟେନସନ୍ ଲାଗୁଛି। ତାପରେ ଏବେ ସେ ଶୋଷ ପ୍ରବଳ ବି କରୁଛି, ଭୋକ ବି ଲାଗୁଛି। ଭୋକ ପାଇଁ ତ ଗୋଟେ କ'ଣ ବନେଇବି ଭାବୁଛି, ସିମେଇ ଉପମା କି କ'ଣ ଗୋଟେ ବନେଇଦେବି, କିଛି ଭାବିନି ଏପର୍ଯ୍ୟନ୍ତ। ଆଗେ ପିଇ ସାରିବ ତାପରେ ଖାଇବା କଥା ଚିନ୍ତା କରିବି। ତ ଭାବୁଛି ଆଜି ମୁଁ ଆପଣମାନଙ୍କୁ ଭର୍ଜିନ୍ ମୋହିତୋ ବନେଇକି ଦେଖେଇବି, କାରଣ ସବୁ ପୁଦିନା ପତ୍ର ବଗେରା ବି ଅଛି। ଆଉ ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଭର୍ଜିନ୍ ମୋହିତୋ। ଭର୍ଜିନ୍ ମୋହିତୋ ପାଇଁ ମୁଁ ସୋଡ଼ା ବଟଲ ନେଇଛି, ଆଉ କିଛି ଲେମନ୍ର ଜୁସ୍ ନେଇଛି, ଆଉ କିଛି ଆଇସ୍ ଖଣ୍ଡ ନେଇଛି, କିଛି ଲେମ୍ବୁକୁ ମୁଁ କାଟିକି ତାର ମଞ୍ଜିକୁ ଛଡ଼େଇକି ନେଇଛି, ଆଉ କିଛି ଫ୍ରେଶ୍ ପୁଦିନା ପତ୍ର ନେଇଛି, ଆଉ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏବେ ମୁଁ ଗୋଟେ ଗ୍ଲାସ୍ ନେଇକି ସେଥିରେ 2 ଚାମଚ ପାଖାପାଖି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଚିନିକୁ ପକାଉଛି। ଏବେ ଆମେ ସେଥିରେ କିଛି ଲେମ୍ବୁକୁ ପକାଇଦେବା ଯେଉଁ କାଟିକି ରଖିଥିଲି। କିଛି ଫ୍ରେଶ୍ ପୁଦିନା ପତ୍ରକୁ ସେଥିରେ ପକାଇଦେବା। ଏବେ ଆମେ ଏହାକୁ ହାଲକା କ୍ରସ୍ କରିଦେବା। ଏବେ ସେଥିରେ ମୁଁ 2 ଚାମଚ ପାଖାପାଖି, ଛୋଟ ଚାମଚରେ 2 ଚାମଚ ମୁଁ ଯେଉଁ ଲେମନ୍ ଜୁସ୍ ପକାଉଛି। କିଛି ଆଇସ୍କୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ଆମେ ସେଥିରେ ସୋଡ଼ା ଆଡ଼୍ କରିଦେବା। ଏହାକୁ ଆମେ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଭର୍ଜିନ୍ ମୋହିତୋ ଆମର ପୁରାପୁରି ଭାବେ ରେଡ଼ି ହେଇଯାଇଛି। ଆଉ ଏହା ଭଲ ଦେଖାଯିବା ପାଇଁ ମୁଁ ଗୋଟେ ଲେମ୍ବୁ କାଟିକି ୟାକୁ ସଜେଇ ଦେଇଛି। ଫ୍ରେଣ୍ଡସ୍, ଆମେମାନେ ତ ଭର୍ଜିନ୍ ମୋହିତୋ ବନେଇକି ପିଇ ବି ସାରିଲୁଣି। ଆପଣମାନେ ଦେଖିଲେ ମୁଁ କେମିତି ବନେଇଲି ଭର୍ଜିନ୍ ମୋହିତୋ। ତ ଏଇଟା ବହୁତ ହି ଇଜି ପ୍ରୋସେସ୍, ମାନେ ଆପଣମାନେ 5 ମିନିଟ୍ସ ଭିତରେ ହିଁ ଆକୁ ବନେଇ ପାରିବେ, ବେଶୀ ଟାଇମ୍ ଟେକିଂ ବି ନୁହଁ। ଆଉ ଏଇଟା ଆମ ପାଇଁ ମାନେ କ'ଣ, ଆମେ ଏଇ ଟାଇମ୍ରେ ବାହାରେ କିଛି ଜିନିଷ ପିଇବା ବି ଆମ ପାଇଁ ଡେଞ୍ଜର ଅଟେ। ତ ଆମେ ଇଜିଲି ଘରେ ବନେଇକି, ସମର ସିଜନ୍ ଯେହେତୁ ଚାଲିଛି, ଆମେ ବହୁତ ଇଜିଲି ଆକୁ ବନେଇ ବି ପାରିବା, ଘରେ ବି ପିଇପାରିବା। ତ ନିହାତି ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ ଆଜି ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ହିଁ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ମୋ ଭିଡ଼ିଓକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ବି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଦବେଇ ଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଆଜିର ଏହା ହିଁ ଥିଲା ମୋର ଭିଡ଼ିଓ। ତ ରହୁଛି, ନମସ୍କାର, ବାଏ ବାଏ।